ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଆଉ ପେଡାଗୋଜିର MCQ series number 14। ପିଲାମାନେ, ମୁଁ ଆ ପୂର୍ବରୁ 13ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଅସହାୟର ସାହା। ଯଦି ଜଣେ ଅସହାୟର ସାହା, ଅର୍ଥାତ୍ ଅସହାୟକୁ ଜଣେ ସାହାଯ୍ୟ କରୁଛି, ତାର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ନା ଅନ୍ଧର ଲଉଡ଼ି ପିଲାମାନେ ହେଇଯିବ। କାରଣ ଅନ୍ଧର ଯିଏ ଲଉଡ଼ି, ଅନ୍ଧକୁ ଯିଏ ସାହାଯ୍ୟ କରୁଛି ସବୁବେଳେ, ସେ ହେଉଛି ଅସହାୟର ସାହା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 42 ନମ୍ବର ଦେଖିବା। କେଉଁଟି ପ୍ରେରଣାର୍ଥକ କ୍ରିୟା? ବାଡ଼େଇବା, ପଢ଼ିବା, ଲମ୍ବିବା, ଗମନ କରିବା। ପିଲାମାନେ ଦେଖ, ପ୍ରେରଣାର୍ଥକ କ୍ରିୟା ହେଉଛି ବାଡ଼େଇବା। ଏଇଟା ହେଇଯିବ ପିଲାମାନେ, ତୁମେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାଡ଼େଇବା, ଖୁଆଇବା, ଏଇ ଟାଇପ୍ର ପିଲାମାନେ ପ୍ରେରଣାର୍ଥକ କ୍ରିୟା। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। ଧନ୍ୟ ରଥେ, ତାପରେ ବିସ୍ମୟ ସୂଚକ ଚିହ୍ନଟି ଅଛି। ତୁମ୍ଭ ଜନ୍ମ ଶୁଭ କ୍ଷଣେ ରଥେ, ଏହା କି ପଦ? ଏ ଯେଉଁ ରଥେ ଅଛି, ସେ ରଥେଟା କି ପଦ? ବିଶେଷଣ ନା ସର୍ବନାମ ନା ବିଶେଷ୍ୟ ନା ଅବ୍ୟୟ? ରଥେ ଯଦି ଧନ୍ୟ ରଥେ ଏଟା କୁହାହେଇଛି, ତେଣୁ ଏଟା ସର୍ବନାମ ହେଇଯିବ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 44 ନମ୍ବର ଦେଖିବା। ଗଲାଣି ତ ଗଲା କଥାର ସଙ୍ଗାତ ରେଖାଙ୍କିତ ପଦଟି, ଅର୍ଥାତ୍ ଗଲା ଯେଉଁ ରେଖାଙ୍କିତ କଥା ପଦଟି ଅଛି, ସେଟା କେଉଁ ପଦ? ନା ସେଟା ହେଉଛି ବିଶେଷଣ ପଦ ହେଇଯିବ ପିଲାମାନେ। କାରଣ ବିଶେଷ ହେଇପାରିବନି, କ୍ରିୟା ହେବନି ତ ସେଟା ଅବ୍ୟୟ ବି ହେବନି, ବିଶେଷଣ ହେବ ଗଲା କଥା। ତେଣୁ ଏଟା ଯେଉଁ କଥାଟାକୁ ବିଶେଷିତ କରୁଛି, ତେଣୁ ଏଟା ବିଶେଷଣ ହେଲା ପିଲାମାନେ। 45 ନମ୍ବର ଦେଖିବା। ଆରୋହଣ, ଏହାର ବିପରୀତ ଶବ୍ଦଟି କ'ଣ? ଆହରଣ ହେବ ନା ପ୍ରତ୍ୟାଗମନ ନା ଅଧୋଗମନ ନା ଅବରୋହଣ? ପିଲାମାନେ, ଆରୋହଣ କଲେ, ଅବରୋହଣ କଲେ, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 46 ନମ୍ବର ଦେଖିବା। କେଉଁଟି କୃଦନ୍ତ ପଦ? ଶୈବ, ଶିବଯୁକ୍ତ ଅଶୈବ, ଶାକ୍ତ, ତାରେ ଦର୍ଶନ, ରାବଣୀ। ପିଲାମାନେ, ଶୈବର ସନ୍ଧି ବିଚ୍ଛେଦ ମଧ୍ୟ ତୁମେମାନେ ଦେଖିନେବ ଭଲ ଭାବରେ। ଶିବଯୁକ୍ତ ଅ ବି ହେଇପାରେ, ଆଉ କ'ଣ ହେବ ତୁମେ ଦେଖିବ। ତେବେ ଦର୍ଶନ କ'ଣ ଅଛି ଦେଖିବା ପିଲାମାନେ। ନା ଦୃଯୁକ୍ତ ଅନ୍ନ ଦର୍ଶନ। ତେଣୁ ଏଇଟା ହେବ ତୁମର କୃଦନ୍ତ ପଦ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ, 47 ନମ୍ବର ଦେଖିବା। ଆଖି ଦେଖେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଖୋଲିବା ନା ଆଖି ପକାଇବା ନା ଆଖି ରଖିବା ନା ଆକଟ କରିବା? ଆଖି ଦେଖେଇବା ମାନେ ଜଣକୁ ଅଟକିକି ରଖିବା, ଯେ ତାକୁ ଆକଟ କରିବା ମାନେ କୁଆଡ଼େ ଯାଇପାରିବୁନି। ଯେମିତି ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ଆକଟ କରନ୍ତି, ଏ ସେ ଜାଗାକୁ ଯାଇପାରିବୁନି, ତାକୁ ଆକଟ କରନ୍ତି, ସେଇଟା ହେଉଛି ଆଖି ଦେଖେଇବା ମାନେ ଆକଟ କରିବା। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ, 48 ନମ୍ବର ଦେଖିବା। କେଉଁଟି ଠିକ୍? ନିରୀହ ଚାରି ପ୍ରକାରର ଅଛି, ତେଣୁ ତା ସ୍ପେଲିଂଟା ହେଇଯିବ ଦନ୍ତେନ ହର୍ଷିକାର ନି, ରରେ ଦୀର୍ଘିକା ରି ହ। ହେଇଗଲା ପିଲାମାନେ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ, 49 ନମ୍ବର ଦେଖିବା। କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ? ନା ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ କ'ଣ ନା ଅତି। ତେଣୁ ଏଇଟା ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ହେଇଗଲା ପିଲାମାନେ। 50 ନମ୍ବର ଦେଖିବା। ପ୍ରାକୃତିକ, ଏହାର ବିପରୀତ ଶବ୍ଦଟି କ'ଣ ହେବ? କୃତ୍ରିମ। ପ୍ରାକୃତିକ ତ ବିପରୀତ ହେବ କୃତ୍ରିମ। ଏଇଟା ପିଲାମାନେ ତୁମେ ନିଜେ ଆରାମସେ କରିପାରିବ। 51 ନମ୍ବର ଦେଖିବା। ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ଭାଷା ଜ୍ଞାନ ବୃଦ୍ଧି 1ରୁ 3, 3ରୁ ପଞ୍ଚମ, 1ରୁ ପଞ୍ଚମ ନା 1ରୁ ଅଷ୍ଟମ? ପିଲାମାନେ, ଭାଷା ଜ୍ଞାନ ବୃଦ୍ଧିଟା କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ନା 1ରୁ ଅଷ୍ଟମ। ହେଲା ପିଲାମାନେ, 1ରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିବେ, ତାପରେ ବି ଆହୁରି ତ ପଢ଼ିବେ, କିନ୍ତୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଭାଷା ଜ୍ଞାନଟା ବୃଦ୍ଧି ହେଇଥାଏ। ତେବେ ଚାଲ ପିଲାମାନେ, 52 ନମ୍ବର ଦେଖିବା। ଯେଉଁ ଭାଷାରେ ପିଲା ଭାବର ଆଦାନ ପ୍ରଦାନ କରିପାରେ, ତାକୁ ଆମେ କି ଭାଷା କହିବା? ମାତୃଭାଷା। ଯଦି ସେ ନିଜ ମାତୃଭାଷାରେ, ନିଜର ଅଞ୍ଚଳରେ ଭାଷାରେ ସେ କଥାବାର୍ତ୍ତା କରିପାରୁଛି ଆଉ ଭାବର ଆଦାନ ପ୍ରଦାନ କରିପାରୁଛି, ତେବେ ସେଟା ହେଉଛି ତାର ମାତୃଭାଷା। ତେବେ ଚାଲ ପିଲାମାନେ, 53 ନମ୍ବର ଦେଖିବା। ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା? ଗୀତ ବୋଲି ଶୁଣାଇବା ନା ପିଲା ଗୀତ ବୋଲିବାକୁ କହିବା ନା ପିଲା ତା ନିଜ କଥା ଅନୁଭୂତି କହିବାକୁ ସୁଯୋଗ ଦେବା ନା ପିଲା ଯାହା କହିବ ତାକୁ ଧୈର୍ଯ୍ୟର ସହିତ ଶୁଣିବା? ଦେଖ ପିଲାମାନେ, ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିବା ନା ପିଲା ଯାହା କହିବ ତାକୁ ଧୈର୍ଯ୍ୟର କଥା ଆମେ ତାକୁ ଶୁଣିବା। ତାର ଦକ୍ଷତା କେତେ ଅଛି ସେ ଅନୁସାରେ ଆମେ ତାକୁ ଜଣା ପଡ଼ିଯିବ। ହେଲା ପିଲାମାନେ। 54 ନମ୍ବର ଦେଖିବା। ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟି ଆଦୃତ? ଗଳ୍ପ ପଠନ ନା ବାକ୍ୟ ପଠନ ନା ବର୍ଣ୍ଣାନୁକ୍ରମିକ ପଠନ ନା ଛବି ପଠନ?
ପିଲାମାନେ, ଯେହେତୁ କହିଛି ପଠନ ଦକ୍ଷତାର ବିକାଶ କଥା କୁହାଯାଇଛି, ତେବେ ଗଳ୍ପ ପଠନ ହେଇଯିବ, ଅର୍ଥାତ୍ ଗଳ୍ପ ପଠନରେ ପଠନ ଦକ୍ଷତାର ବିକାଶଟା ଅଧିକ ମାତ୍ରାରେ ହେଇଥାଏ। ତେବେ 55 ନମ୍ବର କ'ଣ ଅଛି ଦେଖିବା। କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ କାହିଁକି ନୀରବ ପଠନ କରିବାକୁ କୁହାଯାଏ? କାହିଁକିନା ଭାବର ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ। ହେଲା ପିଲାମାନେ? ଆଉ ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା। ସେମାନେ ଟିକେ ବିଶ୍ରାମ ପାଇବେ ନା ପିଲାମାନେ, ଶୁଣିଥିବା ପାଠକୁ ମନେ ପକାଇବେ ନା, ସେମାନେ ମନେ ମନେ କବିତା ପଢ଼ିବେ ନା, ଭାବର ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ। ତେବେ ଚାଲ ପିଲାମାନେ, 56 ନମ୍ବର ଦେଖିବା। ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ ଗଳ୍ପ ଆଉ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ଭାଷା ସାହିତ୍ୟ ପାଠ୍ୟପୁସ୍ତକ ନା ସାଧାରଣ ଜ୍ଞାନ ପାଠ୍ୟପୁସ୍ତକ ନା ସମନ୍ୱିତ ପାଠ୍ୟପୁସ୍ତକ ନା ସାମାଜିକ ପାଠ୍ୟପୁସ୍ତକ, ସାମାଜିକ ଶିକ୍ଷା ପାଠ୍ୟପୁସ୍ତକ? ଯେହେତୁ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ କଥା କୁହାଯାଇଛି, ତେବେ ସେଟା ସମନ୍ୱିତ ପାଠ୍ୟପୁସ୍ତକ, ଅର୍ଥାତ୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କ କାର୍ଯ୍ୟ ନୁହେଁ? ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ ଦେବା, ଏଟା ତ ଶିକ୍ଷକଙ୍କର କାର୍ଯ୍ୟ। ଲେଖା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା, ଏଟା ବି କାର୍ଯ୍ୟ। ପିଲାକୁ ଲେଖିବାକୁ ଦେଇ ନିଜେ ନୀରବରେ ବସିବା, ଏଟା ଶିକ୍ଷକଙ୍କର କାର୍ଯ୍ୟ ସେଟା ନୁହେଁ, କାରଣ ତାକୁ ବି ଲେଖିବାକୁ ଦେବା, ତା ସହିତ ତଦାରଖ ବି କରିବା, ଲକ୍ଷ୍ୟ ରଖିବା, ପର୍ଯ୍ୟବେକ୍ଷଣ କରିବା, ଉପଯୁକ୍ତ ବିଷୟ ନିର୍ବାଚନ କରିବା, ଏଟା ହେବ। କିନ୍ତୁ ଯେହେତୁ ନୁହେଁ ବୋଲି କହିଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର ଦେଖିବା। ଭାରତରେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା? ଏଇଟା କେଉଁ ପ୍ରକାର ପ୍ରଶ୍ନ? ଯେହେତୁ ଏଇଟା ପ୍ରଶ୍ନବାଚକ ଅଛି, ଆମେ କେଉଁ ପ୍ରକାର ପ୍ରଶ୍ନ ଦେଖିବା ନା ଏଟା ହେଉଛି ଜ୍ଞାନାତ୍ମକ। ଜ୍ଞାନ କେତେ ଅଛି, ଲବଣ ସତ୍ୟାଗ୍ରହ କେତେ ହେଇଥିଲା? ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 59, କାଲଭେରିଆ କାନ୍ଦୁଛି ଏହି ବିଷୟରେ ସାର କଥା ଲେଖ। ନା କାଲଭେରିଆ କାନ୍ଦୁଛି ଯେହେତୁ ସାର କଥା ଲେଖିବା, ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟିଏ, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 60 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମେଳକ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଉତ୍ତର ମନୋନୟନ ମୂଳକ। ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କଥା କୁହାଯାଇନି, ତେଣୁ ସଂକ୍ଷିପ୍ତ ଉତ୍ତରମୂଳକ କଥା କୁହାଯାଇଛି, ଅର୍ଥାତ୍ କିଛି ଲେଖିବାକୁ ପଡ଼ିବ। ତେଣୁ ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଟା ହେଉଛି ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାଫଳରେ କି ଓଟିଇଟି ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।